ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଦେଖ, ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ଇଂଲିଶ ହେଲା, ଇଂଲିଶ ଗ୍ରାମାରର। ଆମର ଓଟିଇଟିରେ ଯେଉଁ ଇଂଲିଶ ଆସୁଛି ଲାଙ୍ଗୁଏଜ୍ ପେପରରେ, ତା'ର ଗ୍ରାମାର ରହୁଛି, ତା ସହିତ ପେଡ଼ାଗୋଜି ପୋର୍ସନ୍ ରହୁଛି। ତ ୟା ପୂର୍ବରୁ ଆମେ ବହୁତ ଇଂଲିଶ ଗ୍ରାମାରର ଭିଡ଼ିଓ ଅଲରେଡ଼ି ମାନେ କରିଛନ୍ତି, ଡିସ୍କସନ୍ କରିଛନ୍ତି, କୋଶ୍ଚିନ୍ ଗ୍ରାମାରର ଚାପ୍ଟର ମଧ୍ୟ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଇଂଲିଶର। କିନ୍ତୁ ପେଡ଼ାଗୋଜି ଉପରେ ଆମର ବେଶୀ ଭିଡ଼ିଓ ହେଇନି। ଆଜିଠାରୁ ଆମେ ଇଂଲିଶର ପେଡ଼ାଗୋଜି ଉପରେ କ୍ଲାସ୍ କରିବା। ଦେଖ, ଇଂଲିଶର ଯେତେଟା ପେଡ଼ାଗୋଜି ଅଛି, ଆମେ ଯଦି ତିନିଟା ଚାରିଟା କ୍ଲାସ୍ କରିଦେଲେ, ତାହେଲେ ଆମର 70% ଅଲମୋଷ୍ଟ କଭର୍ ହେଇଯିବ। ତ ଓଭରାଲି ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଯେଉଁ 10 ମାର୍କର ପେଡ଼ାଗୋଜି କୋଶ୍ଚିନ୍ ପଡ଼ିବ, ତ ତୁମେ ନିଶ୍ଚିତ କରିପାରିବ। ତା ସହିତ ଦେଖ, ପ୍ରାକ୍ଟିସ୍ ରହିବ 70%, 30% ଆମେ କ'ଣ କରିବା? ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ 100% ହେଇଗଲା ଆମର ପ୍ରିପାରେସନ୍। ତାହେଲେ ଯେତିକି ଦିନ ଆମ ପାଖରେ ଟାଇମ୍ ଅଛି, ଆମେ ତାକୁ ବେଷ୍ଟ ୟୁଜ୍ କରିବା ପାଇଁ ଚେଷ୍ଟା କରିବା। ୟା ଦ୍ୱାରା ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଆମର ଚ୍ୟାନେଲରେ ଜଏନ୍ କରିନାହ, ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏବେ ଓଟିଇଟି ପାଇଁ ଆମର ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ, ଦିନକୁ ତିନିଟା କ୍ଲାସ୍ ହେବ। ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ସାଇନ୍ସ ଆମର କଣ୍ଟେଣ୍ଟ ପାର୍ଟର ରେଗୁଲାର କ୍ଲାସ୍ ହେବ। ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ଏ ତିନିଟା ପେପର ମଧ୍ୟ କ୍ଲାସ୍ ରହିବ। ତାହେଲେ ଓଟିଇଟିର ସବୁ ସବଜେକ୍ଟର କ୍ଲାସ୍ ହେବ, କେବଳ ସାଇନ୍ସ ପିଲାମାନଙ୍କ ପାଇଁ ନୁହଁ କି କେବଳ ସୋସିଆଲ ସାଇନ୍ସ ପିଲାମାନଙ୍କ ନୁହଁ, ସମସ୍ତଙ୍କ ପାଇଁ ହେବ। ସାଇନ୍ସ ପିଲାଙ୍କ ପାଇଁ, ସୋସିଆଲ ସାଇନ୍ସ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ। ତାହେଲେ ଯେଉଁମାନେ ପ୍ରିପେୟାର କରୁଛନ୍ତି ଓଟିଇଟି ପାଇଁ, ସେମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟ୍ସ, PDF and ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇଯାଇପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the right of children to free and compulsory educational sorry education was made in the year. ତାହେଲେ ଦେଖ, ଏଇଟା କ'ଣ ଆମର ପିଲାମାନଙ୍କ ପାଇଁ ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କରା ହେଇଥିଲା, ଏଇଟା କେଉଁ ମାନେ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା କେବେ ହେଇଥିଲା? 2009ରେ ଏଇଟା ହେଇଥିଲା। କେଉଁ ଆର୍ଟିକିଲ୍ ଅନୁସାରେ? ଏଇଟା ଆର୍ଟିକିଲ୍ 21 ହେଲା। ଯଦି ଆର୍ଟିକିଲ୍ ମଧ୍ୟ କ୍ୱେଶ୍ଚିନ୍ ପଡ଼େ, ତୁମମାନେ କରିପାରିବ। ଆର୍ଟିକିଲ୍ 21 ଆଣ୍ଡ ଏଇଟା 2009ରେ ହେଇଥିଲା, କେନ୍ଦ୍ର ସରକାର, ଭାରତ ସରକାରଙ୍କର ଏ ସ୍କିମ୍ ହେଲା। ତାହେଲେ ଅପସନ୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ question, holistic evaluation of learners is done by. ତାହେଲେ ଦେଖ, ହୋଲିଷ୍ଟିକ୍ ମାନେ ଆମର କ'ଣ? ଆମର ଓଭରାଲ୍ ଡେଭଲପମେଣ୍ଟଟାକୁ ଆମେ କିପରି, ମାନେ ଆମର ଓଭରାଲ୍ ଲର୍ଣ୍ଣିଂଟାକୁ ବା ଆମର କ'ଣ ଓଭରାଲି ଗୋଟେ ପିଲାଟା ଭିତରେ ଚେଞ୍ଜ ଆସିଛି କିମ୍ବା ସେ ପାଠଠୁ ଆରମ୍ଭ କରି ଆମର ଓଭରାଲ୍ ହେଲା, ହୋଲିଷ୍ଟିକ୍ ଏଭାଲୁଏସନ୍ଟା କିପରି ହେଇପାରିବ ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତାହେଲେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଦ୍ୱାରା ଆମର ଗୋଟେ ହୋଲିଷ୍ଟିକ୍ ଇଭାଲୁଏସନ୍ ହେଇପାରିବ। ତାହେଲେ ଅପସନ୍ ସି ହେଉଛି right answer. Next question, skimming is a sub skill of. Skimming କ'ଣ? ଆମେ ଯେଉଁ ପଢ଼ିବାଟା ହେଲା, ଆମେ ଯେତେବେଳେ ଦେଖ, ଆମେ ଯେଉଁ ପଢ଼ୁଛନ୍ତି, ସପୋଜ୍ ଆମେ ଗୋଟେ ଓଭରଲୁକ୍ କରୁଛନ୍ତି ହେଲା, ଗୋଟେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଯେମିତି ଆମେ ଆଖି ପକାଉଛନ୍ତି, ହେଡ଼ଲାଇନ୍ ପଢ଼ୁଛନ୍ତି, ଏମିତି ଗୋଟେ, ସେଟା କ'ଣ କୁହାଯାଏ? ସ୍କିମିଂ ହେଲା, ସ୍କିମିଂ। ତାହେଲେ ଏଇଟା କେଉଁ ସହିତ? ଏଇଟା ଗୋଟେ ସବ୍ ସ୍କିଲ୍। କାହାର ସବ୍ ସ୍କିଲ୍? ଦେଖ, ଆମର ସ୍କିଲ୍ର ପୁଣି ସବ୍ ସ୍କିଲ୍ ଥାଏ। ତାହେଲେ ଏଠି ଯେଉଁ ଅପସନ୍ ଚାରିଟା ଦେଇଛି, ରିଡ଼ିଂ, ରାଇଟିଂ, ସ୍ପିକିଂ, ଲିସନିଂ, ଏଇ ଚାରିଟା ହେଉଛି ସ୍କିଲ୍। ପୁଣି ସବୁ ସ୍କିଲ୍ର କିଛିଟା ସବ୍ ସ୍କିଲ୍ ରହିଛି। ତାହେଲେ ଆମର ସ୍କିମିଂ କାହାର ଗୋଟେ ସବ୍ ସ୍କିଲ୍? ସ୍କିମିଂ ହେଉଛି ରିଡ଼ିଂର ଗୋଟେ sub skill. Option B, sorry, option A, reading ହେଉଛି right answer. Dash is a motor skill ହେଲା। ମୋଟର ସ୍କିଲ୍ ମାନେ କ'ଣ? ଆମର ଯେଉଁଠି ହ୍ୟାଣ୍ଡ ମୁଭମେଣ୍ଟ, ଆମର ଫିଙ୍ଗର ମୁଭମେଣ୍ଟ, ଏଗୁଡ଼ା ସବୁ ହେଉଥିବ ହେଲା। ତାହେଲେ ଯେତେବେଳେ ଏଇଟା ଆମର କାହା ସହିତ ଆସୋସିଏଟେଡ଼ ଅଛି? ରାଇଟିଂ ସହିତ। ଯେତେବେଳେ ଆମେ ଲେଖୁଛନ୍ତି, ଆମର ଫିଙ୍ଗରର ମୁଭମେଣ୍ଟ ହେଉଛି, ତାହେଲେ ଏଇଟା ଗୋଟେ motor skill. Next question, pronunciation is important is the skill of. ତାହେଲେ ପ୍ରୋନାଉନ୍ସିଏସନ୍ ସ୍କିଲ୍ଟା ମାନେ ଗୋଟେ କେଉଁଥିରେ ଇମ୍ପୋର୍ଟାଣ୍ଟ? ପ୍ରୋନାଉନ୍ସିଏସନ୍ ସ୍କିଲ୍ଟା ସ୍ପିକିଂରେ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଆମର ପ୍ରୋନାଉନ୍ସିଏସନ୍ ଠିକ୍ ହେବା କଥା। ଅପସନ୍ ବି ହେଉଛି right answer. The study of English as a subject was compulsory by. ତାହେଲେ ଇଂଲିଶ ଲାଙ୍ଗୁଏଜଟାକୁ ବା ଇଂଲିଶ ସବଜେକ୍ଟଟାକୁ ବା ଇଂଲିଶ ଷ୍ଟଡ଼ିଟାକୁ କିଏ କମ୍ପଲସରି କରିଥିଲା? ତ ମକଲି ମିନିଟ୍ ହେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, English is one of the six official language of. English ଯେଉଁ ଆମର ରହିଲା, ଗୋଟେ ଛଅଟା ଅଫିସିଆଲ ଲାଙ୍ଗୁଏଜ୍ ଯେଉଁ ରହିଛି, ସେ ଭିତରୁ ଇଂଲିଶ ଗୋଟେ ଲାଙ୍ଗୁଏଜ୍। ଏଇଟା କାହା ଦ୍ୱାରା ହେଇଥିଲା? ଦ UNO ହେଲା, United Nation Organisation. Option A ହେଉଛି right answer. Summarizing, note making, reporting are associated with dash skill. ତାହେଲେ ସମରାଇଜିଂ କ'ଣ? ଆମେ ଗୋଟେ କିଛି ଗୋଟେ ପଢ଼ିଲେ, ତାକୁ ସମରି କଲେ ମାନେ କ'ଣ? ଆମେ ତା'ର କି ମାନେ କି ଥିମ୍ଟାକୁ ବା ତା'ର ଇମ୍ପୋର୍ଟାଣ୍ଟ ଥିମ୍ଟାକୁ ସମରି କରିକି ହୋଲ୍ଟାକୁ ଲେଖିବା ହେଲା। ସେଟା ଲେଖିଲେ।
ନୋଟ୍ ମେକିଂ, ନୋଟ୍ ମେକିଂ ମାନେ କ'ଣ? ଆମେ ଗୋଟେ ଚାପ୍ଟରକୁ ନୋଟ୍ କଲେ, ହେଲା। ରିପୋର୍ଟିଂ ମାନେ ରିପୋର୍ଟ ଲେଖ, ରାଇଟିଂ। ତାହେଲେ ଏସବୁ ରାଇଟିଂ ସହିତ ଆସୋସିଏଟେଡ଼। ଅପସନ୍ ବି ହେଉଛି right answer. Next question, the primary aim of teaching learning English is step to develop. ତାହେଲେ ଆମେ ଯେଉଁ ଇଂଲିଶଟା ଆମେ ମାନେ ପ୍ରାଇମେରୀ ଏମ୍ଟା କ'ଣ? ତାହେଲେ ଦେଖ, ପ୍ରାଇମେରୀ ଏମ୍ଟା ହେଉଛି ଆମର ଟିଚିଂ ଇଂଲିଶର କମ୍ୟୁନିକେସନ୍ ସ୍କିଲ୍ଟାକୁ ବଢ଼େଇବା, ହେଲା। ଅପସନ୍ ଡି ହେଉଛି right answer. The right of children to free and compulsory education came into force in, ଏଇଟା ହେଉଛି ଆମର 2009, 2009। The subskill of skimming, ତାହେଲେ ସବ୍ ସ୍କିମିଂଟା ମାନେ କାହା ସହିତ ଆସୋସିଏଟେଡ୍? ସ୍କିମିଂ ରିଡ଼ିଂ ସହିତ ଆସୋସିଏଟେଡ୍। If RMSA, RMSA କ'ଣ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ is being organized in the state level by OMSA. OMSA ମାନେ କ'ଣ? ଓଡ଼ିଶା ମାଧ୍ୟମିକ ଶିକ୍ଷା mission. And SSA is being organized in Odisha by, SSA ହେଲା କ'ଣ? ସର୍ବଶିକ୍ଷା ଅଭିଯାନ। SSA କୁ କିଏ ଆମର କରୁଛି? ଓପେପା, ହେଲା। ତାହେଲେ ଓପେପାର ଫୁଲ୍ ଫର୍ମ ଦେଖ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓପେପା, ହେଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚିନ୍, if ରାମସା ଆମର ଦେଇଦେଲା କ'ଣ? OMSM। ତାହେଲେ SSA ହେଲା ଓପେପା। The term like simile and metaphor are associated with. Simile and metaphor କ'ଣ? ଆମେ ଯେମିତି ଓଡ଼ିଆରେ ପଢ଼ିଛନ୍ତି କ'ଣ? ଉପମା ଆଉ ରୂପକ। ତାହେଲେ ଏଗୁଡ଼ା ସବୁ କାହା ସହିତ ଆସୋସିଏଟେଡ୍ ହେଇକି ଅଛି? ଏଗୁଡ଼ା ହେଉଛି ପୋଏଟ୍ରି, ହେଲା, ପଦ୍ୟ ସହିତ associated. The right sequence for learning the four macro skills, ହେଲା। ଫାର୍ଷ୍ଟ ଆମେ ଗୋଟେ ଛୁଆଟେ ଯେଉଁ କିଛି ବି ତାର ଷ୍ଟାର୍ଟ ହେବା ଆଗରୁ, ପାଠ ହଉ କିମ୍ବା କିଛି ଷ୍ଟାର୍ଟ କରିବା ଆଗରୁ, ଫାର୍ଷ୍ଟ ସେ କିଛି ଶୁଣେ। ଯାହା ସେ ଶୁଣିବ ତାକୁ ସେ କହିବାକୁ ଚେଷ୍ଟା କରେ। ତାହେଲେ ଫାର୍ଷ୍ଟ ହେଲା ଲିସନିଂ, ଦେନ୍ ସ୍ପିକିଂ, ତାପରେ ଧୀରେ ଧୀରେ ସେ ପଢ଼େ ଆଉ ଲେଖେ। ତାହେଲେ ଫାର୍ଷ୍ଟ ଫଣ୍ଡାମେଣ୍ଟାଲ ହେଲା ସ୍ପିକିଂ, ସରି, ଲିସନିଂ, ଲିସନିଂ ପରେ speaking, then reading, writing. Option C ହେଉଛି ରାଇଟ୍ ଆନ୍ସର୍। ତାକୁ ଆମେ କହିଥାନ୍ତି LSRW. In Odisha, English is being taught as dash language. ଓଡ଼ିଶାରେ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉଛି ଆମର ମଦର ଟଙ୍ଗ ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ୍ ହେଉଛି ଆମର କ୍ଲାସିକାଲ ଲାଙ୍ଗୁଏଜ୍ ରହିଲା ହିନ୍ଦୀ ଆଉ ସାଂସ୍କ୍ରିଟ। Which of the following statement is correct? English is taught as a second language in India. English is a foreign language for Indians. English has become a global language. All of this. ତାହେଲେ ଏଇଟା ଇଣ୍ଡିଆ କଣ୍ଟେକ୍ସଟରେ କେଉଁଟା ଠିକ୍ ଅଛି? ଫାର୍ଷ୍ଟଟା ଠିକ୍ ଅଛି। ଇଂଲିଶ ଆମର ଓଡ଼ିଶାରେ କ'ଣ, ସରି, ଇଣ୍ଡିଆରେ କ'ଣ ସେକେଣ୍ଡ ଲାଙ୍ଗୁଏଜ୍ ହେଲା, ଦେନ୍ ଫରେନ୍ ଲାଙ୍ଗୁଏଜ୍, ଏଇଟା ବି ଠିକ୍ ଅଛି। English has become a global language, ଏଇଟା ବି ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି right answer, all of the above. The English word language is derived from the Latin word. ତାହେଲେ ଦେଖ, ଇଂଲିଶ ୱାଜ୍ ଲାଙ୍ଗୁଏଜ୍ ଆମର ଲାଟିନ୍ ୱାର୍ଡ଼ ଲିଙ୍ଗୁଆରୁ ଆସିଛି। ଲିଙ୍ଗୁଆର ମିନିଂ ହେଉଛି ଟଙ୍ଗ। ଲିଙ୍ଗୁଆ ହେଉଛି ଗୋଟେ Latin word. Sorry, language is a mean of, ଲାଙ୍ଗୁଏଜଟା କାହାର ଗୋଟେ ମାଧ୍ୟମ? କମ୍ୟୁନିକେସନ୍ ଆମେ ଜାଣିଛନ୍ତି, କିନ୍ତୁ ଦେଖ, କମ୍ୟୁନିକେସନ୍ ସହିତ ସୋସିଆଲ କଣ୍ଟ୍ରୋଲ, ସାମାଜିକ ନିୟନ୍ତ୍ରଣ। ଆମେ ଆମର ଲାଙ୍ଗୁଏଜ୍ ବା ଭାଷା ଭୁଲିଯାଅ, ଇଂଲିଶ ଖାଲି ନୁହଁ, ଗୋଟେ ଭାଷା ମାଧ୍ୟମରେ ଆମେ କ'ଣ ଆମ ସମାଜରେ ବିଭିନ୍ନ ପ୍ରକାର ଜିନିଷରେ କଣ୍ଟ୍ରୋଲ ବା ନିୟନ୍ତ୍ରଣ ଆଣିଥାନ୍ତି। ତ ଅପସନ୍ ସି ହେଉଛି right answer. The right sequence for learning the four macro skills, ଏଟା କ'ଣ? ସେଇଟା ଆମେ ପଢ଼ିଥିଲେ, କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। Listening, speaking, reading, writing. In Odisha, English is being taught as second language. Sorry, ଏଇଟା କ୍ୱେଶ୍ଚନ୍ ଟିକେ ରିପିଟ୍ ହେଇଯାଇଛି ତିନିଟା। ହଁ, ଦେନ୍ ତ ହଁ, ଠିକ୍ ଅଛି। ଏଇଟା ନୂଆ ଆସିଲା କ୍ୱେଶ୍ଚନ୍। କ'ଣ ଦେଇଛି ଦେଖ, correct English speech includes correct pronunciation skill, proper stress skill and correct intonation skill, correct speed of the speech skill, all of this. ତାହେଲେ କରେକ୍ଟ ଇଂଲିଶ ସ୍ପିଚ୍ ଇନକ୍ଲୁଡ଼, ତାହେଲେ ଆମର ଠିକ୍ ଭାବରେ ଇଂଲିଶକୁ ଆମେ କହିବା, ଇଂଲିଶର ଗୋଟେ ମାନେ ଆମେ ଗୋଟେ ବକ୍ତା ପାଇଁ କ'ଣ ଦରକାର ଥାଏ? ତାର ପ୍ରୋନାଉନ୍ସିଏସନ୍ ସ୍କିଲ୍ ଠିକ୍ ହେବା କଥା, ତା ସହିତ ଷ୍ଟ୍ରେସ୍ ସ୍କିଲ୍ ମାନେ କ'ଣ, କେଉଁ ୱାର୍ଡ଼କୁ ଆମେ ଷ୍ଟ୍ରେସ୍ ଦେଇକି କହିବା, ତାପରେ ପ୍ରପର୍ ଏନୋଟେସନ୍ ସ୍କିଲ୍ ହେଲା, ତା ସହିତ correct speed of the speech skill। ତାହେଲେ ଆମେ କହୁଛନ୍ତି ଯେତେବେଳେ ଆମ କହିବାର ସ୍ପିଡ଼୍, ଓକେ, ନା ଅତି ଜୋରରେ ନୁହେଁ କି ଅତି ଧୀରେ ଧୀରେ ନୁହେଁ, ଯେଉଁ ୱାର୍ଡ଼କୁ ଯେମିତି କହିବା କଥା, ୱାର୍ଡ଼ ୱାର୍ଡ଼ ଭିତରେ ଯେତିକି ଗ୍ୟାପ୍ ରହିବା କଥା, ଗୋଟେ ସେଣ୍ଟେନ୍ସକୁ ଯେମିତି ସମସ୍ତେ କ୍ଲିଅରଲି ବୁଝିପାରୁଥିବେ। ତାହେଲେ ଏଇ ସବୁ ପାଇଁ ଆମର ଏ, ବି, ସି ତିନିଟା ଯାକ କରେକ୍ଟ। ତାହେଲେ ଅପସନ୍ ଡି ହେଉଛି right answer. The Latin word lingua means, ଏଇଟା ଆଗରୁ କହିଦେଇଥିଲି, ଲିଙ୍ଗୁଆ ହେଉଛି କ'ଣ? ଟଙ୍ଗ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଉ ଏଇ ଲିଙ୍ଗୁଆ ୱାର୍ଡ଼ରୁ ଲାଙ୍ଗୁଏଜଟା ଡିରାଇଭ୍ ହେଇଛି। Who said English is our major window on the modern world? ତାହେଲେ English is our major window on the modern world, ଏଇଟା କହିଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। Thus listening is the function of audio sense, visual sense, lingual sense, none of this. ତାହେଲେ ଲିସନିଂ ମାନେ ଶୁଣିବା, ଏଇଟା ହେଉଛି ଗୋଟେ ଅଡ଼ିଓ ସେନ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, pictures are helpful in highlighting learning. ତାହେଲେ ପିକ୍ଚର୍ସଟା ଆମର ହେଲ୍ପଫୁଲ୍ ଇନ୍ ହାଇଲାଇଟିଂ ଲର୍ଣ୍ଣିଂ, ଏଇଟା ଗୋଟେ କ'ଣ? ଇଣ୍ଟରେଷ୍ଟ, କ୍ୱାଲିଟି, ମ୍ୟାଟେରିଆଲ, ସ୍କିଲ୍। ଏଇଟା ହେଉଛି ଗୋଟେ ଲର୍ଣ୍ଣିଂ ସ୍କିଲ୍ଟାକୁ, ଲର୍ଣ୍ଣିଂ ଇଣ୍ଟରେଷ୍ଟ ନାହିଁ, learning skill. The linguistic aim of teaching English relate to which domain? Relates to ମାନେ ଆମର ଯେଉଁ ରହିଲା ଲିଙ୍ଗୁଇଷ୍ଟିକ୍ ଏମ୍ ଅଫ୍, ତାହେଲେ ଆମର ଭାଷାଗତ ଯେଉଁ ରହିଲା ଲକ୍ଷ୍ୟଟା ବା ଅବଜେକ୍ଟିଭଟା ଟିଚିଂ ଇଂଲିଶ ମାନେ ଇଂଲିଶ ପଢ଼ିବାର, ଏଇଟା କାହାକୁ ରିଲେଟ୍ କରୁଛି? କଗ୍ନିଟିଭ୍, ଆମର ବୌଦ୍ଧ ଜ୍ଞାନ ବା ଆମର ଯେଉଁଟା ହେଲା କଗ୍ନିଟିଭ୍ ଡୋମେନ୍କୁ। ତାପରେ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, proper order of learning language is, language ଲର୍ଣ୍ଣିଂର proper order ହେଉଛି କ'ଣ? ଫାର୍ଷ୍ଟ ହେଲା listening, then speaking, then reading, then writing. Option D ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ ପିଲାମାନେ, ଏଇଠି ଆମର ସରିଗଲା ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଂଲିଶର। ଆମେ ଆଜିର ଭିଡ଼ିଓରେ ଯେତିକି କ୍ୱେଶ୍ଚିନ୍ କହିଥିଲେ ସେତିକି ଡିସ୍କସନ୍ ହେଲା। ତାହେଲେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି, ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନାହାନ୍ତି ସେମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଦିଅନ୍ତୁ। ଏବେ ଓଟିଇଟିର ପ୍ରିପାରେସନ୍ ଜୋର ହେବ, ତାପରେ ପରେ ପୁଣି ସିଟିଇଟିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଓଟିଇଟି ଭିତରେ ମୁଁ ସିଟିଇଟିର କୌଣସି ଭିଡ଼ିଓ ପଶେଇବି ନାହିଁ, କାହିଁକିନା ଓଟିଇଟି ପାଇଁ ଏବେ ଆରାମସେ ପଢ଼ିଲା ପରେ ସିଟିଇଟି ପକାଇବା ପାଇଁ ବି ଆହୁରି ବହୁତ ଦିନ ଟାଇମ୍ ଅଛି। ଏବେ ଯେଉଁ ସିଟିଇଟି ଷ୍ଟାର୍ଟ ହେଇଛି ତା'ର ଆପ୍ଲାଏ ପ୍ରୋସେସ୍, ଦେନ୍ ସିଟିଇଟି ମଧ୍ୟ ମାନେ ହେଉ ହେଉକା ଏକ୍ଜାମ୍ ଜାନୁଆରୀ ହେଇଯିବ, ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ। ଯଦି ଆମ ପାଖରେ ଏତେ ଦିନ ଟାଇମ୍ ଅଛି, ଦେନ୍ ଆମେ ଏବେଠାରୁ ମାନେ ଓଟିଇଟି ଭିତରେ ସିଟିଇଟିର ଭିଡ଼ିଓ ପଶିକି କନଫ୍ୟୁଜ୍ କରିବାନି ଜମା। ପ୍ରଥମେ ଆମର ଓଟିଇଟି ସରିବ ଏକ୍ଜାମ୍, ଦେନ୍ ସିଟିଇଟି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତାହେଲେ ଠିକ୍ ଅଛି, ସମସ୍ତେ ଭଲ ଲାଗିଥିଲେ ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚିତ ଲାଇକ୍ କରିବେ। Thank you.